ଆଜି ଦିନିକିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 40 ମାନେ ଆଉ କିଛି ସମୟ ପରେ ଭୁବନେଶ୍ୱର ଛାଡ଼ିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଓଡ଼ିଶା ଭବନରେ ପହଞ୍ଚି ସେ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟରେ ପଡ଼ି ରହିଥିବା ବିଭିନ୍ନ କାମର ସମୀକ୍ଷା କରିବେ। ଏହି ଗସ୍ତ ବେଳେ ନବୀନ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ଯୋଜନା ରହିଛି। ସନ୍ଧ୍ୟା 5ଟା 30ରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଟଙ୍କା ପ୍ରଦାନ କରିବେ ଏମ୍ସର ନିର୍ଦ୍ଦେଶକ। ଗୁରୁବାର ସକାଳେ ଓଡ଼ିଶା ଫେରିଆସିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, ମୁଖ୍ୟମନ୍ତ୍ରୀଙ୍କର ଆଜି ଦିନିକିଆ ଦିଲ୍ଲୀ ଗସ୍ତ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଆଜି ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସୁଛନ୍ତି ଏବଂ ପାଖାପାଖି 12ଟା 15 ସମୟରେ ସେ ଦିଲ୍ଲୀ ଆସି ପହଞ୍ଚିବେ ଏବଂ ଅବଦୁଲ କଲାମ ସ୍ଥିତ ନିଜ ବାସଭବନରେ ରହିବେ ଏବଂ 5:30 ବେଳେ ତାଙ୍କର ମିଟିଂ ଆରମ୍ଭ ହେବ। ପ୍ରଥମେ ସେ ସିଆରସି ଏବଂ ଓଡ଼ିଶା ଭବନର ଯୋଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ରିଭ୍ୟୁ କରିବେ ଯେ କିଭଳି ଭାବେ ଯୋଉ କେନ୍ଦ୍ର ସରକାରଙ୍କର କେତେ ବକେୟା ରାଶି ବାକି ରହିଛି କେନ୍ଦ୍ର ସରକାର ରାଜ୍ୟକୁ ଦେବାର ଏବଂ କୋଉ କୋଉ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକିଛି ତାର ରିଭ୍ୟୁ କରିବେ। ଏବଂ ଏଇଟା କରିବା ପରେ ତାପରେ ସିଏମଙ୍କ ରିଲିଫ ପାଣ୍ଠିକୁ କିଛି ଅର୍ଥ ପ୍ରଦାନ କରିବା ପାଇଁ ଏମ୍ସର ନିର୍ଦ୍ଦେଶକ ଆସୁଛନ୍ତି ଏବଂ ତାଙ୍କ ସହିତ ସାକ୍ଷାତ କରିବେ ଏବଂ ରାତିରେ ରହିବା ପରେ ଆସନ୍ତାକାଲି ସକାଳେ ସେ ପୁଣି ଥରେ ଓଡ଼ିଶା ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଓକେ ସବନମ, କିଛି ସୂଚନା ଆସୁଛି ଯେ କିଛି କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତକାରର କାର୍ଯ୍ୟକ୍ରମ ରହୁଛି। ଚିତ୍ର କ'ଣ ଆସୁଛି? କେଉଁ କେଉଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟ କରିବେ?
ନାଇଁ ମଧୁ, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେଖା କରିବାର କୌଣସି କାର୍ଯ୍ୟକ୍ରମ ତାଙ୍କ ସିଡ୍ୟୁଲରେ ନାହିଁ, ଯୋଉ ସିଡ୍ୟୁଲ ଆମ ପାଖରେ ରହିଛି। କିନ୍ତୁ ସେ କେନ୍ଦ୍ର କାମକୁ ସେ ରିଭ୍ୟୁ କରିବେ, କାରଣ ଗତ ବର୍ଷ ବି ଯଦି ଆପଣଙ୍କ ମନ ଥିବ ସେ ମେ ମାସରେ ଆସିଥିଲେ ଏବଂ ସମସ୍ତ କାର୍ଯ୍ୟ ରିଭ୍ୟୁ କରିଥିଲେ। ସେଇଟା ଗୋଟେ ପ୍ରୋସେସ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଯଦି ଆମେ ଦେଖିବା, ସେ ବିଭିନ୍ନ କାମକୁ ନେଇକି ରିଭ୍ୟୁ କରନ୍ତି ଆସିବା ସମୟରେ ଏବଂ କୋଉ କାମ ବାକି ରହିଛି, କୋଉ କାମ ଆଗକୁ ଆହୁରି କରିବାର ଅଛି ଏବଂ କେତେ ରାଶି କେନ୍ଦ୍ର ତରଫରୁ ଓଡ଼ିଶାକୁ ମିଳିବାର ଅଛି ତାର ଗୋଟେ ରିଭ୍ୟୁ ମିଟିଂ ସେ କରନ୍ତି ଏବଂ ତାପରେ ସେ ଫେରିଯାଆନ୍ତି।
ନିଶ୍ଚିତ ଭାବରେ ଓଡ଼ିଶା ଭବନରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କର ନିକଟରେ ରାଜ୍ୟର ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ବା କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀରୁ ରହିଥିଲା ପ୍ରତିନିଧି ସବନମ ଆଦିନୀ, ଯିଏ ସମ୍ପର୍କରେ ଆଜି ଅଧିକ ସୂଚନା ଦେଉଥିଲେ।